ଜୀବନର ଗୋଟେ ସତ ମନେ ରଖିବ, ଦୋସ୍ତି ସମସ୍ତଙ୍କ ସହିତ କରିବ, କିନ୍ତୁ ଭରସା ନିଜକୁ କରିବ। ଆଉ ତୁମ ରାସ୍ତା ସବୁବେଳେ ନିଜେ ବାଛିବ। କ'ଣ ପାଇଁ ନା ତୁମକୁ ନିଜଠୁ ନିଜେ କେହି ଜାଣିନଥାନ୍ତି। ଲକ୍ଷ୍ୟ ତୁମର, ମେହନତ ତୁମକୁ ହିଁ କରିବାକୁ ପଡ଼ିବ। ନା ଲୋକମାନେ ତୁମ ସାଥ ଦେବେ ନା ହାଲାତ। ଏହି ଦୁନିଆ ବହୁତ ନିର୍ଦ୍ଦୟୀ। ଭଲ ସମୟରେ ତୁମ ସାଙ୍ଗରେ ନାକ ତଳେ ଘଷିବାକୁ ବି ରାଜି ହୋଇଯିବେ, ଆଉ ପୁଣି ସେ ତୁମ ଖରାପ ସମୟରେ ତୁମକୁ ଚିହ୍ନିବାରେ ବି ମନା କରିଦେବେ। ସେଥିପାଇଁ ଯଦି କିଏ ତୁମକୁ ଇଗ୍ନୋର କରୁଛି, ଗୋଟେ କଥା ମନେ ରଖିବ, ଏ ଦୁନିଆ ସବୁବେଳେ ଦାମୀ ଜିନିଷକୁ ହିଁ ଇଗ୍ନୋର କରିଥାଏ। ଗୋଟେ କଥା କୁହ, ଏ ଦୁନିଆରେ ଭଲ ଲୋକ ଅଧିକା ଦୁଃଖୀରେ ରୁହନ୍ତି ନା ଖରାପ ଲୋକ? ବିଶ୍ୱାସ କର, ଯିଏ ଭଲ କାମ କରିଥାଏ ସେ ଅଧିକା ଦୁଃଖୀ ରହିଥାଏ। କ'ଣ ପାଇଁ ନା ଭଲ ଲୋକ ସବୁବେଳେ ସିଧା ସାଧା ଆଉ ସଫା ହୃଦୟର ହୋଇଥାନ୍ତି, ଆଉ ତାଙ୍କର ଏହି ଭୋଲାପନର ଫାଇଦା ଉଠାଇଥାନ୍ତି ଖରାପ ଲୋକ, ତାଙ୍କୁ ୟୁଜ୍ କରିଦେଇଥାନ୍ତି। କିନ୍ତୁ ଯେବେ ଜଣେ ଭଲ ଲୋକଙ୍କୁ ଅନ୍ୟ ଲୋକର ଜରୁରତ ପଡ଼ିଥାଏ, କିଛି ନା କିଛି ପ୍ରୋବ୍ଲେମର ବାହାନା କରି ସାହାଯ୍ୟର ଇଗ୍ନୋର କରିଥାନ୍ତି। ଆଉ ଖରାପ ଲୋକ ଅନ୍ୟଙ୍କ ସହ ଖରାପ କରନ୍ତି ଆଉ ଖୁସିରେ ବି ରୁହନ୍ତି। କ'ଣ ପାଇଁ ନା ଯେବେ ଜରୁରତ ପଡ଼ିଥାଏ, ସେମାନେ ଭାବନ୍ତି ଏ ଦୁନିଆରେ ବହୁତ ଲୋକ ଅଛନ୍ତି, ଆଉ ତାଙ୍କୁ ୟୁଜ୍ କରି ନିଜ କାମ ହାସଲ କରିଦିଅନ୍ତି। ଆଉ ତାଙ୍କ ଭାଗ୍ୟକୁ ତ ଦେଖ, ଭଲ ଲୋକମାନେ ବି ତାଙ୍କ ଜାଲରେ ଫସିଯାଆନ୍ତି। ଆଉ ଶେଷରେ ସେୟା ହୋଇଥାଏ, ଖରାପ ଲୋକର କାମ ହୋଇଯାଏ ଆଉ ଭଲ ଲୋକର ଦରକାର ସମୟରେ ପ୍ରୋବ୍ଲେମର ବାହାନା ସାମ୍ନାକୁ ଆସିଯାଏ। ମୁଁ ଜାଣିଛି ତୁମେ ଭଲ ଲୋକ, ତୁମେ ସବୁବେଳେ ଭଲରେ ରହିବ, କିନ୍ତୁ ଏ ଦୁନିଆ ସତରେ ଭଲ ନାହିଁ। ତୁମେ ଜାଣିଛ ତୁମର ପ୍ରୋବ୍ଲେମ କ'ଣ? ତୁମେ ଖରାପ ହୋଇନଥାଅ, ବରଂ ତୁମେ ଖରାପ ଲୋକଙ୍କୁ ଚିହ୍ନି ପାର ନାହିଁ। ମାନେ ତୁମେ ସବୁ ଲୋକଙ୍କୁ ଭଲ ଭାବୁଛ। ତୁମେ ହୋଇପାରେ ଭଲ ହୋଇପାର, କିନ୍ତୁ ଏ ଦୁନିଆ ବିଲକୁଲ ସିଧା ନୁହେଁ। ଏ ଦୁନିଆ ଦେଖିବାକୁ ସିଧା ଆଉ ଗୋଲ, କିନ୍ତୁ ଇଏ ଜିଲାପି ଭଳି ତେଢ଼ା ମେଢ଼ା ହୋଇଥାଏ। ଚାଣକ୍ୟର ଗୋଟେ କଥା ସବୁବେଳେ ମନେ ରଖିବ, ଜଙ୍ଗଲରେ ସେହି ଗଛକୁ ପ୍ରଥମେ କଟାଯାଏ ଯେଉଁ ଗଛ ସିଧା ହୋଇଥାଏ। ଭଲ ଆଉ ଇମାନଦାର ବନ, ହେଲେ ଏତେ ବି ନାହିଁ କି କିଏ ଆସିବ ତୁମକୁ କିଛି ବି କହି ଚାଲିଯିବ। ନହେଲେ ପଛରେ କେଉଁ କଣରେ ବସି କାନ୍ଦିଥାଅ ଆଉ ଶେଷରେ ନିଜ କର୍ମ ଆଉ ଭଗବାନଙ୍କୁ ଦୋଷ ଦେଇଥାଅ କି ଇଏ ଭଲ ଲୋକ ସହ ଖରାପ କ'ଣ ପାଇଁ କହୁଏ। କିନ୍ତୁ ଏବେ ସେ ସମୟ ଚାଲିଗଲାଣି, କିଏ ତୁମକୁ ଗୋଟେ ଚାପଡ଼ ମାରେ ତ ତୁମେ ଆର ଗାଲ ଦେଖାଇଦେବ ନାହିଁ। ଏବେ ସେହି ସମୟ ଆସିଛି, ଯଦି କିଏ ତୁମକୁ ଗୋଟେ ଚାପଡ଼ ମାରେ ତ ତୁମେ ଟାଣିକି ଆଉ ଗୋଟେ ଚାପଡ଼ ତାର ଗାଲରେ ମାରିଦେବ। ଯେବେ ସେହି ଜିନିଷ ହାସଲ କରିଦେବ ଯାହା ଲୋକମାନେ କଳ୍ପନା କରନ୍ତି, ତ ଅନ୍ୟ ଗାଲରେ ଚାପଡ଼ ମାରିଲା ଭଳି ଲାଗିଯିବ। ଗୋଟେ କଥା ମନେ ରଖିବ, ହରାଇ ଦିଏ ଯିଏ ସମୟକୁ, ସେ ଜୀବନ ସାରା ପସ୍ତାଇଥାଏ। କ'ଣ ପାଇଁ ନା ଚାଲି ଯାଇଥିବା ସମୟ କେବେ ଫେରିକି ଆସେ ନାହିଁ। ଇଏ ଜୀବନର ଅପ୍ରିୟ ସତ। କ'ଣ ପାଇଁ ନା ଯାହା ପାଖରେ କିଛି ନଥାଏ, ଦୁନିଆ ତା ଉପରେ ହସିଥାଏ, ଆଉ ଯାହା ପାଖରେ ସବୁ କିଛି ଥାଏ, ଦୁନିଆ ତାକୁ ଜଳିଥାଏ। ଜରୁରତଠୁ ଅଧିକା ସମୟ ଆଉ ଇଜ୍ଜତ କେବେ କାହାକୁ ଦିଅ ନାହିଁ, ନହେଲେ ସେ ତୁମକୁ ଶସ୍ତା ଭାବିବେ। ତୁମେ ସ୍ୱାର୍ଥୀ ବନିବାକୁ ପଡ଼ିବ। ଜୀବନ ତୁମର, ପ୍ରଥମେ ତୁମ ନିଜ ବିଷୟରେ ଭାବ, ତାପରେ ଅନ୍ୟ ବିଷୟରେ ଭାବିବ। ଅନ୍ୟ ବିଷୟରେ ଭାବିବା ବହୁତ ଭଲ କଥା, କିନ୍ତୁ ଗୋଟେ କଥା ମନେ ରଖିବ, ଅନ୍ୟମାନେ ତୁମ ବିଷୟରେ କେବେ ଭାବିବେ ନାହିଁ। ଯେବେ ତୁମର ଜରୁରତ ପଡ଼ିଥାଏ, ନିଜର ପ୍ରୋବ୍ଲେମ ବାହାନା କରି ଇଗ୍ନୋର କରନ୍ତି। ସେଥିପାଇଁ ଟିକେ ସ୍ୱାର୍ଥୀ ବନିବାକୁ ପଡ଼ିବ। ଆଉ ହଁ, ସ୍ୱାର୍ଥୀ ହୋଇ କେବେ କାହାକୁ ଧୋକା ଦେବ ନାହିଁ, କିନ୍ତୁ ଏତେ ସ୍ୱାର୍ଥୀ ବନିଯାଅ, ଲୋକ ତୁମର ଭଲ ଫାଇଦା ଉଠାଇ ତୁମକୁ ଧୋକା ନ ଦେବେ ଯେମିତି। ଏ ଜୀବନ ତୁମର, ସମୟ ଆଗରୁ ବୁଝିଯାଅ ଆଉ କିଛି କରିଯାଅ। ଲୋକେ କ'ଣ କହିବେ ଏହିସବୁ ଭାବିବା ବିଲକୁଲ ଛାଡ଼ିଦିଅ। କ'ଣ ପାଇଁ ନା ତୁମେ କିଛି ବି କର, ଲୋକ ତୁମକୁ କିଛି ନା କିଛି କହିବେ। ତାଙ୍କ କାମ ହେଲା କହିବା, କିନ୍ତୁ ତୁମ କାମ ହେଲା ତୁମେ ଯାହା ବି ଭାବୁଛ ତାହା ପାଇବାକୁ ଚେଷ୍ଟା କର।